ମୁଁ ହେଉଛି ଉପେନ୍ଦ୍ର କୁମାର ମିଶ୍ର, ବିମାନପତନ ପ୍ରବନ୍ଧକ, ଜୟପୁର ଏୟାରପୋର୍ଟ।
ସାର୍, ବର୍ତ୍ତମାନ ଦେଖନ୍ତୁ।
ଏଇ ପରୀକ୍ଷାମୂଳକ ଉଡ଼ାନ ଆଉ କିଛି ଥର ସେମାନେ କରିବେ। ତାପରେ ତା ଭିତରେ ମଧ୍ୟ ଆମର DGCA ଯେଉଁ ଇଏ ଗୁଡ଼ିକ ପଏଣ୍ଟ ଗୁଡ଼ିକ ବାହାର କରିଛନ୍ତି, ଆମେ କମ୍ପ୍ଲାଏ କରିଦେବୁ। ତାପରେ ଲାଇସେନ୍ସ ମିଳିଯିବ ଏବଂ ପ୍ଲେନ୍ ଉଡ଼ାଣ ଭରିବ।
ମାନେ କୋଉ କୋଉ ଦିଗକୁ ଦେଖିଲେ ସାର୍?
କ'ଣ କ'ଣ DGCA ପଏଣ୍ଟ ବାହାର କରିଛନ୍ତି,
କୋଉ କୋଉ ଦିଗକୁ?
ଆଜ୍ଞା, ଆପଣଙ୍କର ରନୱେରେ ମାର୍କିଂରେ କେଉଁଠି କେଉଁଠି ପ୍ରୋବ୍ଲେମ୍ ଯଦି ଥିବ, ସେଇଟା ଗୋଟେ ପଏଣ୍ଟ ଅଛି।
ଇମ୍ପ୍ରୁଭମେଣ୍ଟ ଦରକାର?
ଆଉ ସେପଟେ ଗୋଟେ ସେବା ପେପର ମିଲ୍ ପାଖରେ ଯେଉଁ ଚିମ୍ନିଟା ଅଛି, ସେଇଟାକୁ ରଙ୍ଗ ଟିକେ ମାରିବାକୁ ପଡ଼ିବ। ଆଉ ବାକି ସବୁ ଅଲମୋଷ୍ଟ ହେଇଗଲାଣି।
ତ ବର୍ତ୍ତମାନ ଆଜି କେତେ ଜଣ ଟିମ୍ ଆସିଥିଲେ ସାର୍? ସେ ଯେଉଁ ଫ୍ଲାଇଟ୍ରେ କ'ଣ ସବୁ ତାଙ୍କ ମେନଲି କ'ଣ କ'ଣ ଏଇଟା ଅନୁମାନ କଲେ, ଯେତେବେଳେ ଦେଖିଲେ, ଯାଞ୍ଚ କଲେ?
ସେମାନଙ୍କ ବହୁତ ଖୁସି ଅଛନ୍ତି ବର୍ତ୍ତମାନ ଜୟପୁର ଏୟାରପୋର୍ଟ ଉପରେ ଏବଂ ଭବିଷ୍ୟତରେ ମଧ୍ୟ ସେମାନେ ଉଡ଼ାଣ ଭରିବାକୁ ବହୁତ ଆଶାବାଦୀ ଅଛନ୍ତି।
କେତେ ଜଣିଆ ଟିମ୍ ଆସିଥିଲେ ସାର୍?
ତାଙ୍କର କ୍ୟାପ୍ଟେନ୍ ଆଉ ଜଣେ ଫାଷ୍ଟ ଅଫିସର ଜଣେ ଆସିଥିଲେ, 4 ଜଣ ପାସେଞ୍ଜର ଆସିଥିଲେ।
ଆସନ୍ତାକାଲି ବି ଆସିବ କି ପୁଣି, ନା କେତେ ଦିନ ଏଟା ପରୀକ୍ଷା ବେଳ ଉଡ଼ାଣ କରିବ?
ନାଇଁ, ଆସନ୍ତାକାଲି ଆସିବା ପାଇଁ କୌଣସି ଏପର୍ଯ୍ୟନ୍ତ ଯୋଜନା ନାହିଁ। ତାପରେ ଯାହା ହେବ ଜଣାପଡ଼ିଲେ କହିପାରିବି, ଏବେ କିଛି କହିହେବନି।
ପରମିସନ୍ କେବେ ସୁଦ୍ଧା ମିଳିବ DGCAର?
ସାର୍, ସେଟା ବର୍ତ୍ତମାନ ଅନୁଧ୍ୟାନ ଚାଲିଛି। ଅନୁଧ୍ୟାନ କରିକି ଜଣେଇଲା ପରେ ସେମାନେ ଆମକୁ ଯାହା କହିବେ। ସେ ଟାଇମ୍ ଲିମିଟ୍ କିଛି ଦେଇନାହାନ୍ତି ସାର୍।
ତଥାପି କିଛି ଆପଣଙ୍କର ମାନେ ଟାଇମ୍ ଲିମିଟ୍ କିଛି ଦେଇପାରିବେ, ମାସେ 2 ମାସ?
ସାର୍, ଆପଣଙ୍କ ହିସାବରେ କେବେଠୁ ଚଳାଚଳ କରିପାରେ? ଅକ୍ଟୋବର ହେଇଯିବ?
ସେମିତି ସାର୍ କହିହେବନି ବର୍ତ୍ତମାନ ପାଇଁ, କାରଣ ଯେପର୍ଯ୍ୟନ୍ତ ସରକାରଙ୍କର ମାନେ DGCAର ଅନୁମତି ନ ମିଳିଛି, ଆମେ କିଛି କହିପାରିବୁନି।
Thank you.
ହଁ, ଉପରୁ ଦେବି ହେଲା କି?
ସାର୍, ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି ଜୟପୁର ଏୟାରପୋର୍ଟର? ଆଜି ତ ପରୀକ୍ଷାମୂଳକ ଭାବେ ଆଜି ଉଡ଼ାଣ ହେଲା,
ହଁ, ଉଡ଼ାଣଟା ମାନେ ପରୀକ୍ଷାମୂଳକ ଭାବରେ ସେ ସବୁ ତାଙ୍କ କ୍ରୁମେନ୍ ଆସିଛନ୍ତି, ସବୁ ଯାକ ଦେଖୁଛନ୍ତି ସେ ସବୁ ଯାକ। ତାପରେ ଏବେ ବି ସେ ଫିଜିକାଲି ବି ଟିକେ ରନୱେଟା ଟିକେ ଦେଖିବେ ସେ ସବୁ ଯାକ, କେମିତି ମାନେ ଉଡ଼ାଣ କଲାବେଳକୁ ତାଙ୍କର ଯେଉଁ ଫ୍ଲାଇଟ୍ଟା ଯେଉଁ ଗଡ଼ିଲା ବେଳକୁ କେମିତି ଲାଗୁଛି, କ'ଣ ଲାଗୁଛି ସେଇଟା। ତାପରେ ମେଜର ଅବଷ୍ଟାକଲ ଯେଉଁଟା ଅଛି କି ନାହିଁ ସେ ସବୁ ଯାକ ଦେଖିବେ। ତା ସହିତ ଏ ଯେଉଁ ମେଘ ତାଙ୍କୁ କେମିତି ଅବଷ୍ଟାକଲ କରୁଛି, କ'ଣ କରୁଛି, ରନୱେଟା ଦେଖାଯାଉଛି କି ନାହିଁ, ସେସବୁ ଯାକ। ଏବେ ଜଷ୍ଟ କଥା ବି ହେଉଥିଲୁ, ସେମାନେ କହୁছে ମେଘ ଟିକେ ଅଧିକା ରହିଲେ, ଟିକେ ଘନ ବାଦଲ ହେଲେ ଟିକେ ସ୍ଲାଇଟ୍ ପ୍ରୋବ୍ଲେମ୍, ମାନେ ଯେଉଁ ଭିଜିବିଲିଟିଟା ଯେଉଁଟା ସେଇଟାକୁ ଆମେ ଦେଖୁଛୁ ବୋଲି ସେଇଟା କହୁଥିଲେ।
ସେଟା ପ୍ରୋବ୍ଲେମ୍ ହେବ କି?
ସେଇଟା ନିଶ୍ଚୟ ନ୍ୟାଚୁରାଲ୍, ସେଇଟା ପ୍ରୋବ୍ଲେମ୍, ସେଇଟା ଘନ ବାଦଲ ସେଇଟା ତ ରାଖିପାଇଁ କରାଯାଇପାରିବ ନାହିଁ, ସେଇଟା ନ୍ୟାଚୁରାଲଟା ସେଇଟା କରାଯାଇପାରିବ।
ତାକୁ କେମିତି ରେକ୍ଟିଫାଇ କରାଯିବ କ'ଣ?
କିନ୍ତୁ ସେମାନେ ଆଉ ଯେଉଁ ଭବିଷ୍ୟତରେ କ'ଣ କ'ଣ ଡେଭଲପମେଣ୍ଟ ଅଛି ସେ ସଜେଷ୍ଟ କରିବେ, ସେ ସବୁ ଟେକ୍ନିକାଲ ପାର୍ଟଟା ମଧ୍ୟ କହିବେ।
କେତେ ଦିନ ଏଇ ଯେଉଁ ପରୀକ୍ଷାମୂଳକ ଭାବେ କେତେ ଦିନ ଚାଲିବ?
କେତେ ଦିନ ଚାଲିବ? ହଁ।
ଏବେ ତ ଏଇଟା ତ ଆମର ଯେ ଏଇଟା ଚାର୍ଟରଟା ଏଇଟା ଆଡ଼ହକ୍ ବେସିସ୍ରେ ସବୁ ପରମିସନ୍ ହେଇଗଲା, ସେ ସବୁ ଜାଗା ଚାଲିଛି ଏବେ ବର୍ତ୍ତମାନଟା।
ନା DGCAର ପରମିସନ୍ ମିଳିଗଲା କି?
DGCA permission ଦେବେ, ଏବେ ଆଗକୁ ଆସିଛି, ଏବେ ଏଇଟା ଚାର୍ଟର ପାଇଁ ଅଛି ଅଲରେଡ଼ି।
ନାଇଁ, ଆଜି ଯେଉଁ ପରୀକ୍ଷାମୂଳକ ଭାବେ ଯେଉଁ ଆଜି ଯେଉଁ ଆସିଲା ଉଡ଼ାଣ, ଏଇଟା ଏମିତି କେତେ ଦିନ ଚାଲିବ?
ସେଇଟା
ଆସନ୍ତାକାଲି ବି ଚାଲିବ କି, ପରଦିନ ବି ଚାଲିବ କି, ନା ଗୋଟେ ଦିନ ଆଜି ଏଇଟା କରାଯାଇଛି ପରୀକ୍ଷାମୂଳକ ଭାବେ?
ନାଇଁ, ଆଜି ପରୀକ୍ଷାମୂଳକ ପରେ ଆଜି ଆସିଛନ୍ତି, ତାପରେ ମାନେ ଯିବେ ଯାଇ ଆମେ ଯେଉଁଟା କମ୍ପ୍ଲାଏନ୍ସ ଯେଉଁଟା ଅଛି ସେ ସବୁ ଦେଲା ପରେ DGCA permanently ଯେଉଁଟା ଆମର ଯେଉଁ ଡେଲି ଯିବା ପାଇଁ ସେ ସବୁ ପରମିସନ୍ ଦେବେ।
ସାର୍, ଅନୁମତି ମିଳିନାହିଁ DGCA।
ଏବେ ସବୁ ଯାକ ତାଙ୍କ କ୍ରୁମେନ୍ ଆସୁଛନ୍ତି, ସବୁ ଯାକ ଚାରି ଜଣ ପାଇଲଟ୍ ଯାକ ଆସୁଛନ୍ତି, ଆଉ ଅଦର ଷ୍ଟାଫ୍ ଏମିତି ହେଇକରି ତାଙ୍କର 6 ଜଣ ଖଣ୍ଡେ ଆସୁଛନ୍ତି।
ପାସେଞ୍ଜର କେବେ ସୁଦ୍ଧା ଯାଇପାରିବେ?
ପାସେଞ୍ଜର ସେଇଟା ମୁଁ ଏକ୍ଜାକ୍ଟ କହିପାରିବିନି ସେଇଟା।